Hello everyone, welcome to BPS Knowledge Point. ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ବର୍ଷା ଋତୁ ବିଷୟରେ ଗୋଟେ ରଚନା। ତ ଏଇ ରଚନାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରୁ ଆପଣମାନେ ଏହାକୁ ପାଇପାରିବେ, ଏହାର ଲିଙ୍କ୍, ଆଉ ତାକୁ ଡାଉନଲୋଡ଼୍ କରି ନିଜେ ପଢ଼ିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ବର୍ଷା ଋତୁ। ବର୍ଷା ଋତୁ ଉପକ୍ରମ ପ୍ରଥମେ ଲେଖିବା। ବର୍ଷକ ଯେପରି 12 ମାସ, ଠିକ୍ ସେହିପରି ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ ଇତ୍ୟାଦି ଷଡ଼ଋତୁ ହେଉଛି ବିଧାତାର ଅପୂର୍ବ ସୃଷ୍ଟି। ସେହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଏହି ଋତୁରେ ଅତ୍ୟଧିକ ବର୍ଷା ହୁଏ। ରୂପମୟୀ ପ୍ରକୃତିର ରୂପସୀ କନ୍ୟା ପଲ୍ଲୀ ଗୋଟିକ ପରେ ଗୋଟିକ, ଗୋଟିକ ପରେ ଗୋଟିଏ ପଲ୍ଲୀ ବୁକୁକୁ ଓହ୍ଲାଇ ଆସି ହସି ଖେଳି ନାଚି କୁଦି ଚାଲିଯାଆନ୍ତି। ସେମାନଙ୍କର ସ୍ପର୍ଶରେ ପଲ୍ଲୀରାଣୀ କେତେବେଳେ ହୁଏ ସରସ ଓ ସହଜ ତ ଆଉ କେତେବେଳେ ହୁଏ ଉଦାସ ଓ ରୁକ୍ଷ। ପୁଣି କେତେବେଳେ ହୁଏ ଜୀବନର ଛଳ ଛଳ ଆବେଗରେ ଚଳଚଞ୍ଚଳ। ତ ଆମେ ଉପକ୍ରମ ଲେଖିଦେଲେ। ନେକ୍ସଟ ଆମେ ବର୍ଷା ଋତୁର ଆଗମନ ଲେଖିବା। ଗ୍ରୀଷ୍ମର ପ୍ରଚଣ୍ଡ କିରଣରେ ଧରାପୃଷ୍ଠ ଚାହିଁ ରହିଥାଏ ବର୍ଷା ଋତୁର ଆଗମନ। ଠିକ୍ ଏହି ସମୟରେ ଆଷାଢ଼ର ଆକାଶ ତଳେ ଆତ୍ମପ୍ରକାଶ କରେ ବର୍ଷା ଋତୁ। ଈଶ୍ୱରଙ୍କ ଆଶୀର୍ବାଦରେ ଝରଝର ହୋଇ ଆକାଶ ବକ୍ଷରୁ ଝରିପଡ଼େ ଶୀତଳ ବାରିଧାରା। ଜଗତରୁ ମୁହୂର୍ତ୍ତକ ମଧ୍ୟରେ ଅପସରିଯାଏ ସମସ୍ତ ଦୁଃଖ। ଧରଣୀ ବକ୍ଷରେ ଖେଳିଯାଏ ନବଜୀବନର ଜୁଆର। ବର୍ଷାର ଆଗମନରେ ପକ୍ଷୀରାଜ ମୟୂର ମଧ୍ୟ ଖୁସିରେ ନାଚି ଉଠିଥାଏ। ମୟୂରର ନୃତ୍ୟ ସହିତ ବର୍ଷାର ତାଣ୍ଡବ ସତେ ଯେପରି ଲାଗେ ପ୍ରକୃତିର ଅପୂର୍ବ ଲୀଳା। ସନ୍ଧ୍ୟା ସମୟରେ ବେଙ୍ଗମାନେ ସୃଷ୍ଟି କରିଥାନ୍ତି କେଁ କଟର ଶବ୍ଦ। ବର୍ଷା ଋତୁରେ ନାନା ଜାତିର ଫୁଲ ଫୁଟେ, ଯଥା କିଆ, କେତକୀ, ଚମ୍ପା, ହରଗୌରା। ବାଡ଼ି ବଗିଚାରେ ଶାଗ ଓ ପନିପରିବା ଚାଷ କରାଯାଏ। ଚାଳ ଉପରକୁ ଲାଉ ଓ କଖାରୁ ଡଙ୍କ ମାଡ଼ିଯାଏ। ଭୂମିରେ ଧଳା ଧଳା ଛୋଟ ଛୋଟ ବଡ଼ ଛତୁ ଗଛ, ଛୋଟ ବଡ଼ ଛତୁ ଆଦି ଫୁଟିଥାଏ। ବିଲ ଗୁଡ଼ିକରେ ଧାନ ଗଛ ସବୁ ଶୀଘ୍ର ଶୀଘ୍ର ବଢ଼ିଯାଏ। ଚାରିଆଡ଼େ ଝିଙ୍କାରିର ଝି ଝି ଶବ୍ଦ ଶୁଭୁଥାଏ। ବାଡ଼ି ବଗିଚାରେ ବହୁତ ପନିପରିବା ହୁଏ, ଯଥା ଜହ୍ନି, ଭେଣ୍ଡି, କାକୁଡ଼ି, ଲାଉ, ଛତିନ୍ଦ୍ରା ଓ ଶାଗ। ନେକ୍ସଟ ଆମେ ଦେଖିବା ବର୍ଷା ଋତୁର ଅପକାରିତା। ମୁଦ୍ରାର ଯେପରି ଦୁଇଟି ପାର୍ଶ୍ୱ, ଠିକ୍ ସେହିପରି ବର୍ଷା ଋତୁର ଉପକାର ରହିବା ସହ କିଛି ଅପକାର ମଧ୍ୟ ରହିଛି। ବର୍ଷା ଋତୁରେ ବାଟଘାଟ ପାଣି କାଦୁଅ ହୋଇଯାଏ, ଯାହାଦ୍ୱାରା ଯାତାୟାତରେ ଅସୁବିଧା ହୋଇଥାଏ। କେତେକ ଅଞ୍ଚଳରେ ବିଭିନ୍ନ କୀଟପତଙ୍ଗ ଆଦିର ସଂକ୍ରମଣ ରୋଗ ମଧ୍ୟ ବୃଦ୍ଧି ଘଟିଥାଏ। ବେଳେବେଳେ ବର୍ଷାର ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଇଯାଇଥାଏ ଯେ ବନ୍ୟା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଜନବସତି ଓ ତଳ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହି ବନ୍ୟା ଦ୍ୱାରା କେତେକ ଅଞ୍ଚଳରେ ଘରଦ୍ୱାର ଆଦି ଭାଙ୍ଗି ଯାଇଥାଏ, ଯାହାଦ୍ୱାରା ଲୋକମାନେ ଅନେକ ଦୁଃଖ ଯନ୍ତ୍ରଣାର ସହ ନିଜର ସୁନାର ଗୃହକୁ ହରାଇଥାନ୍ତି। ନେକ୍ସଟ ବର୍ଷା ଋତୁର ପ୍ରକୃତି ଦେଖିବା। ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ଅପରୂପ। ଆକାଶରେ ଖେଳି ଯାଇଥାଏ ମେଘଭରା ବାଦଲ। ସମୟ ସମୟରେ ବିଜୁଳିର ଚମକ ସତେ ଯେପରି ଲାଗେ ଆକାଶ ଗର୍ଜନ କରୁଛି। ଆକାଶରେ ଇନ୍ଦ୍ରଧନୁ ପଡ଼ିଥାଏ। ଭଗବାନଙ୍କ ଆଶୀର୍ବାଦରେ ଜଳବର୍ଷଣ ଦ୍ୱାରା ଜୀବଜନ୍ତୁ, ବୃକ୍ଷଲତାମାନେ ଖୁସିରେ ନାଚି ଉଠନ୍ତି। ଆଦ୍ୟ ଆକାଶରେ ମେଘଡମ୍ବର ଶୁଣି କୃଷିଜୀବୀ ମାନବ ଆତ୍ମହରା ହୋଇପଡ଼େ। ନିଜର କୃଷି ଉପକରଣ ଧରି ଚଳଚଞ୍ଚଳ ହୋଇ ମାଡ଼ିଯାଏ ନିଜର କୃଷି କ୍ଷେତ୍ର। ବର୍ଷା ଋତୁର ଉପକାରିତା ଲେଖିଦେବା। ବର୍ଷା ଋତୁରେ ପୃଥିବୀ ଶୀତଳ ହୋଇଯାଏ। ଗ୍ରୀଷ୍ମ ଋତୁର ଜଳାଭାବକୁ ଦୂରୀଭୂତ କରିଥାଏ। ଚାରିଆଡ଼େ ଶସ୍ୟ ଆଦିରେ ପରିପୂର୍ଣ୍ଣ ହୋଇଥାଏ। ଜମି ଗୁଡ଼ିକରେ ଉର୍ବର ମୃତ୍ତିକା ସୃଷ୍ଟି ହୋଇଥାଏ। ବର୍ଷା ହେବା ଦ୍ୱାରା ବୃକ୍ଷଲତା ପୁନର୍ବାର ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଅମ୍ଳଜାନର ଅଭାବ ହୋଇନଥାଏ। ପିଲାମାନେ, ସେଇଠି ବର୍ଷା ଋତୁର ଅପକାରିତା ଲେଖିଦେଇଛି, ସେଇଟା ଉପକାରିତା ପରେ ଅପକାରିତା ଲେଖିଦେବ, ବାସ୍ ସେତିକି। ତାପରେ ନେକ୍ସଟ ଆମେ ପର୍ବପର୍ବାଣୀ ଦେଖିବା। ବର୍ଷା ଋତୁରେ ଅନେକ ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା, ରଥଯାତ୍ରା, ଝୁଲଣ ଯାତ୍ରା ପ୍ରଧାନ। ପର୍ବପର୍ବାଣୀ ଏତିକି ଲେଖିଥିଲେ ସର୍ଟଲି, ତୁମେ ଚାହିଁଲେ ଆଉ ଟିକେ ବଡ଼ କରି ଲେଖିପାରିବ। ନେକ୍ସଟ ଆମେ ଶେଷ କଥାଟା ଲେଖିବା, ଉପସଂହାର। ବର୍ଷା ଋତୁରେ ଅପକାରିତା ସହ ଉପକାରିତା ମଧ୍ୟ ରହିଛି। ସେଥିପାଇଁ କୁହାଯାଇଛି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଜୀବଜଗତର ଅଶେଷ କଲ୍ୟାଣ ସାଧନ କରି କ୍ରମେ ବର୍ଷା ଋତୁ ପୃଥିବୀରୁ ବିଦାୟ ନିଏ। ବର୍ଷଣ ମୁଖର ସନ୍ଧ୍ୟାର ଘନୀଭୂତ ଅନ୍ଧକାର କ୍ରମେ ଦୂରେଇ ଯାଏ। ଆକାଶ ହୁଏ ନୀଳ ଓ ନିର୍ମଳ। ପଲ୍ଲୀ ଉପାନ୍ତରେ ନଦୀ ପଠାସ୍ଥିତ କାଶବନରେ ଶରତର ଶୁଭାଗମନ ସୂଚିତ ହୁଏ। ଶେଫାଳି ଫୁଲର ଆଞ୍ଜୁଳି ଧରି ପଲ୍ଲୀରାଣୀ ଶରତର ଶୁଭାଗମନ ପାଇଁ ପ୍ରତୀକ୍ଷା କରି ରହେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏହା ଥିଲା ରଚନା। ତ ଏହାର ନେକ୍ସଟ ଭିଡ଼ିଓ ପୁଣି ମୁଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।